ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ସମସ୍ତଙ୍କର ସେଇ ଗୋଟିଏ କୋଶ୍ଚିନ୍, ମୁଁ ବହୁତ ସାରା ଭିଡ଼ିଓ ବନେଇ ସାରିଲିଣି ତା ଉପରେ, ତଥାପି ବି ବହୁତ ସାରା ମେସେଜ ଆସୁଛି କି ଆମେ କ'ଣ ସବୁଦିନ ଲଗେଇବା ଆମ ମୁହଁରେ, କ'ଣ ସବୁଦିନ ଲଗେଇବା କି ତାକି ଆମ ମୁହଁ ଟୋଟାଲି ଡ୍ୟାମେଜ ହବନି, ମୁହଁ ଗ୍ଲୋ କରିବ। ତ ତାରି ଉପରେ ପୁରାପୁରି ଭିଡ଼ିଓଟା ଜମାରୁ ସ୍କିପ୍ କରିବେ ନାହିଁ। ପ୍ରଥମେ ତ ମନେ ରଖନ୍ତୁ, ଆମ ମୁହଁକୁ ହେଲ୍ଦି ଆଉ ଗ୍ଲୋଇଂ ହାଇଡ୍ରେଟ୍ ରଖିବାକୁ ହେଲେ ଆମକୁ ସବୁଦିନ ଫେସ୍ ୱାଶ୍ କରିବା ନାହିଁ। ମୁଁ ବାରମ୍ବାର ସବୁ ଭିଡ଼ିଓରେ ରିପିଟ୍ କରିକି କହୁଛି, ସବୁଦିନ ଫେସ୍ ୱାଶ୍ କରନ୍ତୁ ନାହିଁ। ଆପଣମାନେ ବେସନ ୟୁଜ୍ କରନ୍ତୁ ଆଜ୍ ଏ ଫେସ୍ ୱାଶ୍ ଭାବରେ ରେଗୁଲାର। ଯଦି କିଛି ମୁହଁରେ ମେକଅପ୍ ହେରିକା ଅଛି, ତାହେଲେ ଆପଣମାନେ ଫେସ୍ ୱାଶ୍କୁ ୟୁଜ୍ କରନ୍ତୁ। ଯେଉଁ ଆପଣଙ୍କର ଗୋଟେ ନ୍ୟାଚୁରାଲ ଅଏଲ୍ ବାହାରିଥାଏ ରେଗୁଲାର ମୁହଁରେ, ସେଇଟା ଆମର ଫେସ୍ ୱାଶ୍ ଦ୍ୱାରା ସବୁବେଳେ ମୁହଁଟାକୁ ଡ୍ରାଏ କରିଦିଏ। ସେ ନ୍ୟାଚୁରାଲ ଅଏଲ୍ ଆଉ ବାହାରେନି, ହେଲେ ଆମ ମୁହଁର ଗ୍ଲୋନେସଟା କମିଯାଏ। ସେଥିଲାଗି ଆପଣମାନଙ୍କ ପ୍ରଥମେ ମନେ ରଖନ୍ତୁ, ଫେସ୍ ୱାଶ୍ଟାକୁ ସବୁବେଳେ ଟିକେ ସ୍କିପ୍ କରିବେ। ସେକେଣ୍ଡ ହେଉଛି, ଆପଣମାନେ ମନେ ରଖନ୍ତୁ, ସବୁଦିନ ଦେଖନ୍ତୁ, ମୁଁ ତିନିଟା ଯାକ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏଇ ଦିଟା ଆଉ ଏଇଟା। ସବୁଦିନ ଆପଣମାନେ ଗାଧେଇକି ଆସିବେ, ତିନିଟା ଯାକ ଜିନିଷ ରେଗୁଲାର ୟୁଜ୍ କରନ୍ତୁ, ଯଦି ଆପଣଙ୍କର ଗୋଟେ ଭଲ ସ୍କିନ୍, ଗୋଟେ ଗ୍ଲୋଇଂ ସ୍କିନ୍ ଦରକାର। ହେଉଛି ମଶ୍ଚରାଇଜର। ମଶ୍ଚରାଇଜର ସବୁ ସିଜିନରେ ଲଗାନ୍ତୁ, ସବୁ ସିଜିନରେ। ମୁଁ ୟା ଉପରେ ବହୁତ ସାରା ଭିଡ଼ିଓ ବନେଇଛି, ଫିର୍ ବି ଆଜି ଆଉ ଥରେ ଗୋଟେ ଭିଡ଼ିଓ ବନଉଛି। ମୋ ରେଗୁଲାର ମୁଁ ୟାକୁ ହିଁ ଲଗାଏ। ମୁଁ କୌଣସି ପ୍ରକାରର ଡେଲି କ୍ରିମ୍ ଲଗାଏ ନାହିଁ, କେବେ ବି ଲଗାଏନି। କେତେବେଳେ ମନ ହେଲେ ଲଗାଏ, ନଚେତ୍ ବାହାରକୁ ଗଲେ ହିଁ ମୁଁ ଡେଲି କ୍ରିମ୍ ଲଗାଏ, ନଚେତ୍ ମୁଁ ଘରେ ଟୋଟାଲି ଡେଲି କ୍ରିମ୍ ଲଗାଏ ନାହିଁ। ସେଥିଲାଗି ଆପଣମାନଙ୍କୁ ବି ରେକମେଣ୍ଡ କରୁଛି, ଆପଣମାନେ ଟୋଟାଲି ଡେଲି ବାଲା କ୍ରିମ୍ ଲଗାନ୍ତୁ ନାହିଁ। ଯଦି ଅଫିସ ହେରିକା ଯାଉଛନ୍ତି, ତାହେଲେ ଲଗାନ୍ତୁ, ବେଳେବେଳେ ବି ତାକୁ ସ୍କିପ୍ କରନ୍ତୁ। ଆମର ଡେଲି କ୍ରିମ୍ ଗୁଡ଼ାକ ମୁହଁକୁ ବହୁତ ହିଁ ଖରାପ କରେ, ଡ୍ୟାମେଜ୍ କରେ। ଦେଖନ୍ତୁ, ଏଇଟା ହେଉଛି ମଶ୍ଚରାଇଜର ବାୟୋଡର୍ମାର। ଆପଣ ମୁଁ ଯୋଉଟା ଦେଖେଇବି ସେଇଟା ଖାଲି ଆପଣମାନେ ଲଗେଇବେ, ସେଇଟା ସେମିତି ନୁହେଁ। ଆପଣମାନଙ୍କ ହିସାବରେ, ଆପଣଙ୍କ ସ୍କିନ୍ ହିସାବରେ, ଆପଣମାନେ ଆଫୋର୍ଡ କରିବା ଭଳିଆ ଜିନିଷକୁ ହିଁ ଲଗେଇବେ, କିଛି ସେମିତି ନାହିଁ। ଏଇଟା ହେଉଛି ବାୟୋଡର୍ମାର, ଏଇଟା 700 ପଡୁଛି ମଶ୍ଚରାଇଜରଟା, କିନ୍ତୁ ଆପଣମାନଙ୍କୁ 100 ରୁପିଜରେ ବି ମଶ୍ଚରାଇଜର ମିଳିଯିବ, ଯୋଉଟାକି ମୁଁ ଆୟୁର ଦେଖେଇଛି ଅଲରେଡ଼ି ଆପଣମାନଙ୍କୁ ମଶ୍ଚରାଇଜରଟା। ସେଇ ମଶ୍ଚରାଇଜର ଆପଣମାନେ ସବୁଦିନ ଲଗାନ୍ତୁ। ଯୋଉ ମଶ୍ଚରାଇଜର ଲଗେଇବେ, ରେଗୁଲାର ଲଗାନ୍ତୁ। ସବୁଦିନ ମଶ୍ଚରାଇଜର ଲଗେଇବେ, ଗାଧେଇକି ଆସିକି ଭଲ କ୍ୱାଣ୍ଟିଟିରେ ଟିକେ ମଶ୍ଚରାଇଜର ଲଗେଇବେ। ମଶ୍ଚରାଇଜର ଲଗେଇଲେ ଆମ ମୁହଁ ପୁରା ହାଇଡ୍ରେଟ୍ ଆଉ ସଫ୍ଟ ହେଇକି ରହିଥାଏ। ସେଥିଲାଗି ମଶ୍ଚରାଇଜର ସବୁଦିନ ଲଗେଇବେ, ରିଙ୍କଲ୍ସ ପଡ଼ିବ ନାହିଁ ଯଦି ମଶ୍ଚରାଇଜର ସବୁଦିନ ଭଲସେ ଲଗେଇବେ। ଆପଣମାନେ 2 ଥର ବି ଦିନକୁ ଲଗେଇ ପାରିବେ, ସେମିତି କିଛି ନାହିଁ। ତ ମଶ୍ଚରାଇଜର କମ୍ପଲସରି ଲଗେଇବେ। ଦେଖିବେ, ଆପଣମାନେ ମଶ୍ଚରାଇଜର ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ, ଜମାରୁ ବି ମଶ୍ଚରାଇଜର ଆଉ ସ୍କିପ୍ କରିବେନି। ଏତେ ଆପଣମାନେ ମଶ୍ଚରାଇଜର ପାଇଁ ମାନେ ବଢ଼ିଆ ଭଲ ପାଇଯିବେ ମଶ୍ଚରାଇଜରକୁ, ଟୋଟାଲି ସ୍କିପ୍ କରିବେ ନାହିଁ। ତ ଇଏ ଥିଲା ଫାଷ୍ଟ ମଶ୍ଚରାଇଜର। ତ ତାକୁ ଟିକେ ଗ୍ୟାପ୍ ଦେବେ। ସବୁ ଜିନିଷକୁ ମୁଁ ସବୁ ଭିଡ଼ିଓରେ ବି କହିଛି, ସବୁ ଜିନିଷକୁ ଟିକେ ଟିକେ ଗ୍ୟାପ୍ ଦେଇକି ଲଗେଇବେ। ତାପରେ ଦେଖନ୍ତୁ, ଏଠି ମୁଁ ସନସ୍କ୍ରିନ୍ ଆପଣମାନଙ୍କୁ ଦେଖାଉଛି, ଯୋଉଟାକି ମୋର ବହୁତ ହିଁ ଫେଭରେଟ୍, ବାୟୋଡର୍ମାର ଏଗେନ୍। ୟା ରେଟ୍ ବି ସେଇ 900 ଟଙ୍କା ପଡୁଛି। ଆପଣମାନଙ୍କୁ ସନସ୍କ୍ରିନ୍ ବହୁତ ସାରା ବ୍ରାଣ୍ଡର ମିଳିଯିବ ଅଫଲାଇନ୍, ଅନଲାଇନ୍। ତ ଆପଣମାନେ ଆଣିକି ଡେଫିନେଟଲି ଟ୍ରାଏ କରନ୍ତୁ, ସବୁ ସିଜିନରେ ଲଗାନ୍ତୁ। ମାନେ ଭାବନ୍ତୁନି ଏଇଟା ଖରାଦିନ ନୁହଁ, ଆମେ ସନସ୍କ୍ରିନ୍ ଲଗେଇବୁ ନାହିଁ, କିନ୍ତୁ ସବୁ ସିଜିନରେ ଆମର ସନସ୍କ୍ରିନ୍ ନିହାତି ଆବଶ୍ୟକ। ଘରେ ରୁହନ୍ତୁ ବା ବାହାରକୁ ଯାଆନ୍ତୁ, ସନସ୍କ୍ରିନ୍ କମ୍ପଲସରି ଲଗେଇବେ। ଥାର୍ଡ ହେଉଛି ଫେସ୍ ସିରମ୍। ତ ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ କହିଛି, ଗୋଟେ ଫେସ୍ ସିରମ୍ ଆଣିକି ରଖନ୍ତୁ, ସବୁଦିନ ଫେସ୍ ସିରମ୍ ଲଗାନ୍ତୁ। ଏଇଟା ମୁଁ ଡଟ୍ ଆଣ୍ଡ କିର ଲଗାଉଛି ଫେସ୍ ସିରମ୍। ୟାର ରେଟ୍ ହେଉଛି 500। ତ ବହୁତ ସାରା ସିରମ୍ ଆପଣମାନଙ୍କୁ ମିଳିଯିବ ଅଫଲାଇନ୍, ଅନଲାଇନ୍। ତ ଆପଣମାନେ ଡେଫିନେଟଲି ଆଣିକି ଫେସ୍ ସିରମ୍କୁ ଟ୍ରାଏ କରନ୍ତୁ। ଫେସ୍ ସିରମ୍ ଆମ ମୁହଁକୁ ଡ୍ୟାମେଜ୍ ହେଉଥିବାରୁ ବଞ୍ଚାଏ, ଆମ ମୁହଁକୁ ରିପେୟାର କରେ, ଭିତରୁ ମୁହଁକୁ ପୁରା soft, hydrate, wrinkles free skin କରାଏ। ସେଥିଲାଗି ଆପଣମାନେ ଡେଫିନାଇଟଲି ଗୋଟେ ଫେସ୍ ସିରମ୍ ଆଣିକି ଲଗାନ୍ତୁ ସବୁଦିନ, ଦେଖିବେ ବହୁତ ହିଁ ବଢ଼ିଆ ସ୍କିନ୍ ଗୋଟେ ଅଳ୍ପ ଦିନରେ ପାଇବେ। ତ ଆପଣଙ୍କର ସ୍କିନ୍ କେୟାରରେ moisturiser plus sunscreen plus face ସିରମ୍କୁ ନିହାତି ଭାବରେ ଆଡ଼୍ କରନ୍ତୁ। ସବୁଦିନ 2-3 ଠୋପା ଲଗେଇବେ।
ବଢ଼ିଆ ଗୋଟେ ସଫ୍ଟ ସ୍କିନ୍, ଗୋଟେ ଗ୍ଲୋଇଂ ସ୍କିନ୍ ଇନଷ୍ଟାଣ୍ଟଲି ପାଇବେ ଫେସ୍ ସିରମ୍ ଲଗେଇଲା ପରେ। ବାସ୍, ଇଏ ଥିଲା ମୋର ରେଗୁଲାର। ମୁଁ ଗାଧେଇକି ଆସିଲା ପରେ ଏଇ ତିନିଟା ହିଁ ଲଗାଏ। ସେଥିଲାଗି ଆପଣମାନଙ୍କୁ ବି ମୁଁ ଡେଫିନେଟଲି ରେକମେଣ୍ଡ କରିବି, ଆପଣମାନେ ଗାଧେଇକି ଆସିଲା ପରେ ଏଇ ତିନିଟା ଜିନିଷକୁ ଫଲୋ କରନ୍ତୁ। ଦେଖିବେ, ଅଳ୍ପ ଦିନ ଭିତରେ ବଢ଼ିଆ ସ୍କିନ୍ ପାଇବେ, ପିମ୍ପଲ୍ସ ଫ୍ରି ସ୍କିନ୍ ପାଇବେ ଆଉ ପୁରା ସଫ୍ଟ, ହାଇଡ୍ରେଟ୍, ଗ୍ଲୋଇଂ ସ୍କିନ୍ ନିହାତି ଭାବରେ ପାଇବେ। ତ ୟା ପରେ ଆଉ ମୋତେ ଆଉ ରିପିଟେଡ୍ ମେସେଜ ଜମାରୁ ବି କରନ୍ତୁ ନାହିଁ, କାରଣ ଏଇଟା ହିଁ ମୋର ରେଗୁଲାର ସ୍କିନ୍ କେୟାର ରୁଟିନ୍। ତ ଆପଣମାନେ ୟାକୁ ଫଲୋ କଲେ ବି ଆପଣମାନେ ଗୋଟେ ଭଲ ହେଲ୍ଦି ସ୍କିନ୍ ପାଇବେ ବୋଲି ମୁଁ ଆଶା କରୁଛି। ତ ଡେଫିନେଟଲି ୟାକୁ ଫଲୋ କରିବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।